ବାବରେ ବାବରେ, ଆରେ ଧୀରେ ଧୀରେ ଧୀରେ। କେମିତି ଲାଗୁଛି? ତେବେ ଟେଷ୍ଟ କରିବା ପୁରା ଗରମ ଗରମ ପୁରୀ। ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଗୋଟେ ପୁରା ବୋବାଲା ଡିଶ୍ଟେ ବନେଇବା, ଆଉ ଖାସ କରିକି ଭେଜିଟେରିଆନ୍ ମାନଙ୍କ ପାଇଁ। ଆଉ କିନ୍ତୁ ଯେଉଁମାନେ ନନଭେଜ୍ ଖାଉଥିବେ, ଆଉ ଖାସ କରି ଯାହାକୁ ଅଣ୍ଡା ତଡ଼କା ପସନ୍ଦ, ସେ ଅଣ୍ଡା ତଡ଼କା ପୁରା ହଜିଯିବ। ମାନେ ଏତେ ଟେଷ୍ଟ, ଭେଜ୍ ହେଇକି ବି ଅଣ୍ଡା ତଡ଼କା ପୁରା ଟକ୍କର ଦେଲା ଭଳିଆ। ବିଶ୍ୱାସ କରୁନାହାନ୍ତି ତ? ମୁଁ ବନଉଛି, ଭିଡ଼ିଓଟା ଦେଖନ୍ତୁ, ଘରେ ବନାନ୍ତୁ, ତାପରେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ସବୁବେଳେ ଆପଣମାନେ କମେଣ୍ଟ ରହିଲା କି ଭାଇ, ଆପଣ ନନଭେଜ୍ ଅଳ୍ପ ବନାନ୍ତୁ, ଭେଜ୍ ତ ବନାନ୍ତୁ। ତ ଆଜି ଆପଣଙ୍କୁ ନେଇକି ଆସିଛି ବହୁତ ବଢ଼ିଆ ରେସିପି, ଠିକ୍ ଅଛି? ନିଶ୍ଚୟ ଏଇଟା ଘରେ ଟ୍ରାଏ କରିବେ। ଯଦି ଏଇଟା ଟ୍ରାଏ କରିବେ, ମୁଁ ଭେଜ୍ ଜିନିଷ ପକେଇବି, ନନଭେଜ୍ ତ ପକେଇବି। ଆପଣ ତ ଟ୍ରାଏ କରୁନାହାନ୍ତି, ଲାଭଟା କ'ଣ ଅଛି? ବୁଝିଗଲେ ତ? ଏଇଟା ବନାନ୍ତୁ ଯେମିତି ହେଲେ, ଯେଉଁ ପ୍ରୋସେସ୍ରେ କହୁଛି, ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସେଇ ପ୍ରୋସେସ୍ ବନାନ୍ତୁ, ପୁରା ଆଙ୍ଗୁଠି ଚାଟି ଚାଟି ଖାଇବେ। ତ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ସେମାନେ ଦେଖନ୍ତୁ, ସବୁ କିଛି ରେଡ଼ି ହେଇଯାଇଛି। ଯେମିତିକି ଏଠି ରହୁଛି ପିଆଜ, କଞ୍ଚା ଲଙ୍କା, ତା ସହିତ ଟମାଟୋ ଯେମିତି କାଟି ଦେଇଛି ସେମିତି ଆପଣମାନେ କାଟିକି ନେଇଯିବେ। ତା ସହିତ କସ୍ତୁରୀ ମେଥି। ଆଉ ଏଇଟା ହେଉଛି ନନଭେଜ୍ ପେଷ୍ଟ, ହେଲା? ନନଭେଜ୍ ପେଷ୍ଟ ଦୋକାନରେ ଯେକୌଣସି ବ୍ରାଣ୍ଡର ଆପଣ ଆଣିକି ୟୁଜ୍ କରିପାରିବେ ନନଭେଜ୍ ପେଷ୍ଟ। ତା ସହିତ ଏଇଟା ରହୁଛି କ'ଣ ପ୍ରିୟା?
ଚିକେନ ମସଲା, ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଗରମ ମସଲା ଆଉ ମଟନ ମସଲା।
ମଟନ ମସଲା। ଏଥିରେ ମଟନ ମସଲା ପଡ଼ିବ, କାହିଁକି ନା ଇଏ ପୁରା ଅଣ୍ଡା ତଡ଼କାକୁ ପୁରା ଟକ୍କର ଦେବ, ଠିକ୍ ଅଛି? ତା ସହିତ ଦେଖନ୍ତୁ, ଏଇଟା ହେଉଛି ଆମର ବୁଟ ଡାଲି। ବୁଟ ଡାଲି ନା ଚଣା ଡାଲି କହନ୍ତି ଏଟାକୁ?
ଦୁଇଟା।
ଯାହା କହିଲେ ଚଳିବ। ତ ବୁଟ ଡାଲି, ଆଉ ଏଇଟାକୁ ଆମେ ଭିଜେଇ ରଖିଦେଇଛୁ ପାଖାପାଖି 3-4 ଘଣ୍ଟା ପୂର୍ବରୁ।
ପ୍ରେସରରେ ଡାଲି, ଆମେ ଡାଲି ନେଇଯିବା।
ଆଚ୍ଛା, ପ୍ରେସରରେ ଡାଲିକି ମାନେ ସିଝା ହବ।
ହଁ, ମୁଁ ଆଗରୁ ଧୋଇ ଦେଇଥିଲି। ଆପଣମାନେ ଧୋଇଦେବେ ଭଲସେ, ପୁରା ତା ଷ୍ଟାର୍ଚ ଗୁଡ଼ାକ କାଢ଼ିଦେବେ। ଏଠି ମୁଁ 500 ଗ୍ରାମ।
ଏଇଟା କେତେ ଗ୍ରାମ ଅଛି?
ଡାଲି 500।
500 ଗ୍ରାମ ଡାଲିରେ ଟମାଟୋ 2ଟା, ଠିକ୍ ଅଛି।
ବିଗ୍ ସାଇଜ୍ ହେଲେ ଗୋଟେ ନେବେ, ମିଡ଼ିଲ୍ ସାଇଜ୍ ଦୁଇଟା ନେଇଛି।
ଆଚ୍ଛା, ଠିକ୍ ଅଛି। ତାପରେ?
ଆଉ ତାପରେ ଏଥିରେ ହଳଦୀ ପକେଇଦେବା।
ହଳଦୀ ପକେଇଦେବା। ଯେମିତି ସବୁ ଯେକୌଣସି ଜିନିଷ ସିଝା ହୁଏ, ହଳଦୀ ତ ଫାଷ୍ଟ ପଡ଼ିବ ଆମର ଯେମିତି ହେଲେ। ତା ସହିତ ଲୁଣ ଯେତିକି ଦରକାର।
ଆଉ ଗୋଟେ କଥା ମନେ ରଖିବେ, ଯେତିକି ଡାଲି ନେବେ ତା ବରାବର ପିଆଜ ନେବେ।
ମାନେ ଏଇଟା ଧର ହାଫ୍ କେଜି ଡାଲି, ତାହେଲେ ହାଫ୍ କେଜି ପିଆଜ ଯିବ।
ପିଆଜ ନହେଲେ 350, 300 ଏମିତି ନେବେ।
ନା ନା, ତୁ ତ ଦୁଇଟା କଥା କହିଥିଲୁ। ଯେହେତୁ ଏଇଟା ଡାଲ ତଡ଼କା, ଡାଲ ତଡ଼କାରେ ଖାସ କରି ପିଆଜ ଟିକେ ଅଧିକା ପଡ଼ିବ, ଠିକ୍ ଅଛି? ଯଦି ଆପଣ ହାଫ୍ କେଜି ନେଉଛନ୍ତି ଡାଲି, ତାହେଲେ ଆପଣ ବେଶୀ ନାହିଁ, 300, 350, 400 ଗ୍ରାମ ନେଇଯାଆନ୍ତୁ ପିଆଜ। ଟିକେ ପିଆଜ ଭାଗ ଟିକେ ଅଧିକା ରହିବ, ସେଇଆ ତ? ବାସ୍, ଆଉ କ'ଣ ରହିବ?
ଏବେ ଆମେ ପାଣି ଦେଇଦେବା ଏଥିରେ। ପାଣି ଜଷ୍ଟ ଡାଲି ଉପରକୁ ଟିକେ ରହିବ, ଆମେ ପାଣିଟା ନେବା।
ବାସ୍, ବେଶୀ ମାନେ ପାଣି ନେବେନି, ଯେତିକି ରହିବ ପୁରା ଦେଖେଇ ଦେଉଛି। ଦେଖନ୍ତୁ, ଡାଲି ରହିଲା, ଜଷ୍ଟ ଡାଲି ଉପରକୁ, ଟିକେ ଉପରକୁ। ଆଉ ଟିକେ ଦିଆହବ କି ନା? ଠିକ୍ ଅଛି, ହେଇଗଲା। ଦେଖନ୍ତୁ, ଡାଲି ଉପରକୁ ଜଷ୍ଟ ଏତିକି ଖଣ୍ଡେ ହେଲା, ଏତିକି ଖଣ୍ଡେ ରହିଲା ଉପରକୁ।
ଏଟାକୁ ଆମେ ଚାରି ପାଞ୍ଚଟା ସିଟି ମାରିଦେବା।
ବାସ୍, 4ରୁ 5ଟା ସିଟି ଦିଆହବ। ଇଏ ଚାଲିଗଲା ଆମର ଗ୍ୟାସ୍ ଉପରକୁ ପ୍ରେସର କୁକର। ତ 4ଟା ସିଟି ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତାପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଆଗ ପ୍ରୋସେସ୍। ଆଉ ଗୋଟେ ଜିନିଷ ଦେଖିବାକୁ କହୁଛି, ଏ ଜିନିଷଟା ପ୍ରିୟା ଭୁଲି ଯାଇଥିଲା, ହେଲା? ପଞ୍ଚୁ ଫୁଟଣ ଏଇଟା ସେ ଭୁଲି ଯାଇଥିଲା। ତ ପଞ୍ଚୁ ଫୁଟଣ ଦରକାର ହେବ, ସୋରିଷ ତେଲ ବି ଦରକାର ହେବ, ବହୁତ ଜିନିଷ ତ ଦରକାର ହେବ। ତ ଭିଡ଼ିଓଟା ପୁରା ଦେଖିଲେ ଆପଣ ଜାଣିପାରିବେ। ଫାଷ୍ଟ ଦେଖିଲେ ଆମେ ଗୋଟେ ଗୋଟେ ଜିନିଷ ଭୁଲି ଯାଉ ବେଳେବେଳେ।
ଆଡ୍ କରିନଥିଲି, ମନେ ପକେଇଲି ଏବେ, ଆଡ୍ କରିଥିଲି।
ତାମାନେ ତ ଭୁଲିଗଲୁ। ସେ କହୁନୁ ଭୁଲିଗଲି ବୋଲି।
ହଁ, ମୁଁ ଭୁଲିଗଲି।
ହଁ, ସେଇଟା କହିବୁ ନା। ୱାଓ, ଏଇଟା କ'ଣ ପରି? ପରି ତ ସିଂହ ଏଇଟା। ତ ଏଇଟା ଆମର ସିଝିଗଲା, ଠିକ୍ ଅଛି। ଆମେ ଅଲଗା ଚୁଲାକୁ ନେଇଗଲେ। ଏଠି ଆମେ ଗୋଟେ କଡ଼େଇ ବସେଇବା। ତ ଦେଖନ୍ତୁ, କଡ଼େଇଟା ଗରମ ହେଇଯାଇଛି। ଏବେ ଏଥିରେ ନେଇଯିବା ସୋରିଷ ତେଲ। ଯେମିତି ପ୍ରିୟା କହିଲା, ଏଥିରେ ସୋରିଷ ତେଲ ୟୁଜ୍ କଲେ ବହୁତ ଟେଷ୍ଟି ଲାଗିବ, ହେଲା? ତ ସେଠି ଆମେ ସୋରିଷ ତେଲ ପକେଇ ଦେଉଛୁ। କେତିକି ନେବା ସୋରିଷ ତେଲ?
ସୋରିଷ ତେଲ ବି ଟିକେ ମାନେ 100 ଗ୍ରାମ ନେବା।
100 ଗ୍ରାମ ନେବାକୁ ପଡ଼ିବ। 100 ml, 100 ଗ୍ରାମ ତ 100 ml ନେବାକୁ ପଡ଼ିବ।
ମସଲା ହିସାବରେ ଆମେ ତେଲ ନେବା। ଯେହେତୁ ଆମର ପିଆଜ ଏତେ ଅଧିକା ଅଛି, ମସଲା ସବୁ ଅଛି, ସେଇ ହିସାବରେ ମୁଁ 100 ml ତେଲ ନେଇଛି।
ଟୋଟାଲ୍ 100 ml ତେଲ ନିଆଗଲା, ଠିକ୍ ଅଛି। ଆଉ ମୋତେ ଟିକେ ଲାଗୁଛି କି ଅଧିକା ଭଳିଆ। ନା, ଠିକ୍ ଅଛି।
ଠିକ୍ ଅଛି, ଏଇଟା ବନି ସାରିଲା ପରେ ଦେଖିବ କେମିତି।
ତ ଦେଖନ୍ତୁ, ତେଲଟା ଗରମ ହେଲାଣି। ଏବେ ଏଥିରେ ଆମେ ପକେଇଦେବା ପଞ୍ଚ ଫୁଟଣ, ତାପରେ କଞ୍ଚା ଲଙ୍କା। ଓହୋ, I I I I, ବାଜି ବାଜି ବାଜି, ଧୀରେ ଧୀରେ, ଜଲ୍ଦି ପକେଇଦେ, ଜଲ୍ଦି ପକେଇଦେ। ବାସ୍, ଆଉ କେତେ ଫୁଟିବ? ତା ସହିତ ପିଆଜ।
ଏ ରେସିପିରେ ପିଆଜକୁ ଅଧିକ ଗୋଲ୍ଡେନ୍ ବ୍ରାଉନ୍ କରିବେନି, ମାନେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ଆପଣଙ୍କୁ ଦେଖେଇବି ସେ ଷ୍ଟେଜ୍ଟା। ଏଥିରେ ଅଧିକ ଗୋଲ୍ଡେନ୍ ବ୍ରାଉନ୍ କଲେ ଭଲ ଲାଗିବନି। ପିଆଜର ମିଠାସଟା ରହିଲେ ସେ ତଡ଼କାଟା ବେଶୀ ଭଲ ଲାଗିବ।
ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ଜମା ବି ହେବନି, ଠିକ୍ ଅଛି। ମୁଁ ସେଇ ଷ୍ଟେଜ୍ରେ ଦେଖେଇଦେବି, ଆପଣ ଜାଣିପାରିବେ। ଏଇଟା ହେଉଛି ମେନ୍ ଜିନିଷ ଡାଲ ତଡ଼କା ମାନେ ଏଇ ଜିନିଷଟା ମନେ ରଖିବାର ଅଛି। ଯଦି ବେଶୀ ପିଆଜଟାକୁ ଭାଜି ଦେଲେ ସରିଗଲା କଥା। ତ ଦେଖନ୍ତୁ, ଏଇ ଷ୍ଟେଜ୍ ହେଲା, ଏଇ ଷ୍ଟେଜ୍ ମୁଁ କହୁଥିଲି ଯେମିତିକି
ଟିକେ ଟିକେ ଜଷ୍ଟ ଗୋଲ୍ଡେନ୍ ହେଇ ଆସିଥିବ ଆଉ ଟ୍ରାନ୍ସପେରେଣ୍ଟ ଥିବ, ସେତିକିବେଳେ ଆମେ ଏବେ ନନଭେଜ୍ ପେଷ୍ଟ ଆଡ଼୍ କରିଦେବା।
ଏଇ ଟାଇମ୍ରେ ଅବିକା ପଡ଼ିବ ଆମର ଏଇଟା ଦେଖନ୍ତୁ, ନନଭେଜ୍ ପେଷ୍ଟ ଯେମିତି କହିଥିଲି।
ଏଥିରେ ବିଲକୁଲ ଅଦା ରସୁଣ ୟୁଜ୍ କରିବେନି, କାହିଁକିନା ନନଭେଜ୍ ପେଷ୍ଟ ହିଁ ୟାର ଟେଷ୍ଟ ବଢ଼ାଏ। ତ ନନଭେଜ୍ ପେଷ୍ଟ ଆଣିକି, ସରି, ନନଭେଜ୍ ପେଷ୍ଟ ଆଣିକି ୟୁଜ୍ କରିବେ, ତ ଟେଷ୍ଟଟା ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆପଣ ଥରେ କରିକି ଦେଖନ୍ତୁ, ମୁଁ ଯେଉଁଟା କହୁଛି ସେଇଟା ଟେଷ୍ଟ ଲାଗୁଛି କି ନାହିଁ କରିକି ଦେଖନ୍ତୁ। ଅଦା ରସୁଣ ବଦଳରେ ନନଭେଜ୍ ପେଷ୍ଟ ୟୁଜ୍ କରନ୍ତୁ।
ୱାଓ, ମୋତେ ତ ଏପଟୁ ବାସ୍ନାଟା ବହୁତ ଭଲ ଆସୁଛି।
ତାପରେ
ତ ଏବେ ଆମେ ଏଥିରେ ପକାଇଦେବା ଲଙ୍କା ଗୁଣ୍ଡ, ରେଡ୍ ଚିଲି ପାଉଡ଼ର, ମଟନ୍ ମସଲା। ଏଇଟା କ'ଣଟା?
ଚିକେନ୍ ମସଲା।
ଆଚ୍ଛା, ଏଥିରେ ମଟନ୍ ଚିକେନ୍ ଦୁଇଟା ପଡ଼ିବ, ଠିକ୍ ଅଛି। ମଟନ୍ ଗଲା, ତାପରେ ଚିକେନ୍ ବି ଗଲା। ଆଉ ଏଇଟା ଆମର କ'ଣ?
ଗରମ ମସଲା।
ଗରମ ମସଲା ଟିକେ ହାଲକା। ସବୁ କ୍ୱାଣ୍ଟିଟି ଆପଣ ପାଇଯିବେ, ଠିକ୍ ଅଛି। ତ ଦେଖନ୍ତୁ, ଆର କାମ ସରିଗଲା, ଏଥିରେ ହାତ ମାରିବାର ନାହିଁ। ଏବେ ଯେଉଁ ଡାଲିଟା ସିଝା ହେଇଥିଲା ଏଇଟା ବାହାର କରିଦେବା, ତାପରେ ଡାଇରେକ୍ଟ ପକାଇଦେବା। ରେଡ଼ି। ଦେଖନ୍ତୁ କେତେ ବଢ଼ିଆରେ ସିଝି ଯାଇଛି। ହାତ ମାରୁ ମାରୁ ଚେପା।
ଆକୁ ଚାହିଁଲେ ଆପଣ ମାନେ ଏଇଥିରେ ଟିକେ ଟିକେ ସ୍ମାସ୍ କରିଦେବେ। ଏଇଟା ବହୁତ ଇଜି ଆଣ୍ଡ ଟେଷ୍ଟି ରେସିପି।
ଦେଖନ୍ତୁ, ଟାଇମ୍ ବେଶୀ ହେଇନି, ମାତ୍ର ଅଧଘଣ୍ଟା ଭିତରେ ସବୁ ରେଡ଼ି ହେଇଗଲା। ଏବେ ଖାଲି ଡାଇରେକ୍ଟ ପଡ଼ିବ। ଡାଲିଟା ରେଡ଼ି ହେଇଗଲା, କଡ଼େଇକି ଯିବା ପାଇଁ। ଓହୋ ହୋ, ଓ ବାବାରେ ବାବାରେ, ଆରେ ଧୀରେ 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 ଧୀରେ। ଏ ହେ, ତୁ ପୁରା ଢାବା ମିସ୍ତ୍ରୀ ଭଳିଆ ରୋଷେଇ କରୁଛୁ। ଢାବା ମିସ୍ତ୍ରୀ ବି ହଲେଇ ଯିବ କ'ଣ?
ଏଇଟା ଢାବା ଷ୍ଟାଇଲ୍।
ଓ, ତୁ ସେ ଟିକେ ଫିଲିଂ ଆଣିବା ପାଇଁ ଢାଳିଦେଲୁ ଜୋରସେ ଆଉ।
ହଁ।
ଠିକ୍ ଅଛି। ଓ ଦେଖନ୍ତୁ କେମିତି ଦେଖାଯାଉଛି, ବାସ୍ନା ଭାଇ ଅଲଗା ପ୍ରକାର ହେଲା। ଏଇଟା କିଛି ହେଇନି, ମେନ୍ ଜିନିଷ ଏଇ ଜିନିଷଟା ପଡ଼ିନି, ଏଇଟା ହେଉଛି ବେଶୀ ମେନ୍ ଜିନିଷ।
ଆମେ ଡାଲିରେ ଲୁଣ ପକାଇ ଦେଇଥିଲେ, ଯେତିକି କମ୍ ବେଶୀ ହେଇଯାଇଥିବ ଆପଣ ଆପଣଙ୍କ ହିସାବରେ
ପକେଇକି ଆଡ଼ଜଷ୍ଟ କରିଦେବେ ଆଉ।
ମୁଁ ଏତିକି କନସିଷ୍ଟେନ୍ସି ରଖିଛି, ଆପଣ ଚାହିଁଲେ ପତଳା ମୋଟା କରିପାରିବେ। ମୁଁ 1 କପ୍ ଖଣ୍ଡେ ପାଣି ଦେଉଛି, ଫୁଟିକି ସେ ମରିଯିବ ତା ଦେହରେ। ତାପରେ ଆମେ ଲାଷ୍ଟରେ ଦେଖିବା କନସିଷ୍ଟେନ୍ସି ଦେଖିବା।
ଓ ରେଡ଼ି।
ଏତିକି ରହିଲେ ଠିକ୍ ହେବ ବୋଧେ, ଆଉ ଟିକେ ପାଣି ଦେଇଦେଲେ।
ଆଉ ଟିକେ ଦେଇଦେଉନୁ ଫୁଟୁ।
ହଁ, ସେ ଫୁଟିକି ପାଣିଟା ମରିଯିବ।
ଏ ପାଣି ମରିଯିବ ଇଏ ଚଣା ବୁଟ ଜିନିଷ ନା, ମରିଯିବ ସାଙ୍ଗେ ରହିଲା ମାନେ ମରିଯିବ, ମୋଟା ହେଇଯିବ। ଟିକେ ଫୁଟୁ ଇଏ, ବାସ୍ ବାସ୍, ହେଇଗଲା କମ୍ପ୍ଲିଟ୍। ଆଉ ଅଳ୍ପ, ଆଉ ବେଶୀ ସମୟ ଲାଗିବନି ହେଲା।
ଏବେ ଆମେ କସ୍ତୁରୀ ମେଥି ଆ ଦେହରେ ପକେଇଦେବା। ଏଇଟା ଭାଜିବେନି।
ଫୁଟିଲା ପରେ ପକେଇବା ନା?
ନାଇଁ, ଏବେ ପକେଇଦେବା, ସେ ତା ସାଙ୍ଗରେ ଫୁଟିଗଲା ତା ଫ୍ଲେଭରଟା ମିଶିଯିବ।
ଏବେ ହିଁ ପଡ଼ିଯିବ? ଆଚ୍ଛା, କ'ଣ କହୁଥିଲୁ, ଭାଜିବେନି?
ଏଇଟା ଭାଜିବେନି, ଯେମିତି ପ୍ୟାକେଟରେ ଆସିବ ସେମିତି କଞ୍ଚା ହିଁ ପଡ଼ିବ।
ଠିକ୍ ଅଛି।
ଟିକେ ଅଧିକା ଆମାଉଣ୍ଟର ପକେଇବେ।
ଅଧିକା ଆମାଉଣ୍ଟର ପିଆଜ, ଅଧିକା ଆମାଉଣ୍ଟର କସ୍ତୁରୀ ମେଥି ଯେମିତି ହେଲେ ଏ ରେସିପିରେ ପଡ଼ିବ, ନହେଲେ ବାଗ ଲାଗିବନି। ଏବେ ବାସ୍ନାଟା ଆସିବ ପୁରା ମହକି ମହକି ଆସିବ ପୁରା ନା।
ତମକୁ ଟିକେ ବେଶୀ ବାସ୍ନା ହବ ନା?
ସାଲମନ୍ ଫିସ୍ ଭଳିଆ ବାସ୍ନା ହେବ।
ଫୁଟିଯାଉ।
ରେଡ଼ି, ଆକୁ ଫୁଟିବାକୁ ଛାଡ଼ିଦେବା। ତ ଦେଖନ୍ତୁ, ଟିକେ ଟିକେ ହାଲକା ପାଣି ମରି ଆସିଲାଣି।
ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ଜିନିଷ ଏଥିରେ। ଦେଖନ୍ତୁ, ଏ ଗୋଟିଏ ସ୍ପୁନ୍ ତରକାରୀରେ କେତେ ପିଆଜ ଆସୁଛି।
ପିଆଜ ପଡ଼ିବ। ପିଆଜ ଆମାଉଣ୍ଟ ମାନେ ପାଟିରେ ପିଆଜଟା ବାଜିବା ଦରକାର, ନହେଲେ ଠିକ୍ ଲାଗିବନି।
ମୁଁ ସେଇଥିପାଇଁ ଆପଣଙ୍କୁ କହିଥିଲି, ଯେତିକି ଡାଲି ତାର ସେମ୍ ଇକ୍ୱାଲ୍ ଆମାଉଣ୍ଟର ଆଇଦର ପିଆଜ, ନହେଲେ ତାଠୁ ଟିକେ କମ୍ ହେଲେ ଚଳିବ।
ପିଆଜ। ଚଳିବ।
500ରେ 300 400 ନେଲେ ଚଳିବ।
ପିଆଜ କସ୍ତୁରୀ ମେଥିଟା ବେଶୀ ପଡ଼ିବ। ପିଆଜଟା ପୁରା ସମାନ ପକେଇବ, ପୁରା ବଢ଼ିଆ ଲାଗିବ। ପାଟିରେ ପୁରା ପିଆଜ ବାଜୁଥିବ, ଉଫ୍। ଆଉ ଯେମିତି କହିଲି, ପିଆଜଟା ବେଶୀ ଭାଜିବେନି।
ପାଣିର କଞ୍ଚା ଯେଉଁ ଟେଷ୍ଟଟା ସେଇଟା ବି ପଳେଇଥିବ। ଏବେ ଆମେ କିଛି ସମୟକୁ ବନ୍ଦ କରିଦେବା।
ବନ୍ଦ କରି ଛାଡ଼ିଦେବା ଆଉ।
ଛାଡ଼ିଦେବା।
ସେ ଟିକେ ବସିଯିବ, ତାପରେ ପୁରା ଦେଖନ୍ତୁ ପିଆଜଟା କେମିତି ଧୀରେ ଧୀରେ ଉପରୁ ଉଠୁଛି। ହୋ, ଡାଇରେକ୍ଟ ଇଚ୍ଛା ହେଉଛି ପୁରୀଟା ଏମିତି ଧରିକି ଡାଇରେକ୍ଟ ତାର ଏନ୍ ମାରିଦେଇକି ଖାଇଦେବ।
ହଁ।
ନା, ଏମିତି କରୁନ। କଞ୍ଚା ଡାଲି, କଞ୍ଚା ଅଟା, କଞ୍ଚା ସବୁ
ଖାଇଦେଇ ଟିକେ ସମୟ ଗ୍ୟାସ୍ ବସି ପଡ଼ିବ। ତ ରେଡ଼ି, ଏବେ ଛାଡ଼ିଦେବା। ପୁରା ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି କସ୍ତୁରୀ ମେଥି, ଠିକ୍ ଅଛି। ପିଆଜ ଟିକେ ଭାଗ ଅଧିକା ରହିବ, ମାନେ ଏଇଭଳିଆ ଦେଖାଯିବ। ଏଇଭଳିଆ ଦେଖାଗଲେ ଜାଣିବେ ଯେ ପରଫେକ୍ଟ ଜିନିଷଟା ହେଇଛି। କେମିତି ଲାଗୁଛି? ତେବେ ଟେଷ୍ଟ କରିବା ପୁରା ଗରମ ଗରମ ପୁରୀ। ମୋତେ ଟିକେ ଖାଲିରେ ଘରେ ପୁରୀ ଖାଇବା ଭଲ ଲାଗେ, ମାନେ ଯେତେବେଳେ ଛଣା ହେଉଥିବ ସେତେବେଳେ ଖାଲି ଏମିତି ଗୋଟେ ଦୁଇଟା ମୁଁ ଖାଇଦିଏ, ହେଲା। ଆଉ ଇଏ ହେଉଛି ଅଟା ପୁରୀ। ବୋବାଲ ପୁରୀ, ଟିକେ ହାଲକା ପିଆଜ। କେବେ ଟ୍ରାଏ କରନ୍ତୁ, ଖାଲି ପୁରୀ ସହିତ ହାଲକା ପିଆଜ, ଓ ମଜା ଆସିଲା। ତ ବାକି ରହିଲା ଟେଷ୍ଟ, ଆଉ ଲେଟ୍ କରିବାନି, ଉଡ଼େଇବା, ଏମିତି ଧରିବା, ଏମିତି ପକେଇବା ଉପରେ, ଠିକ୍ ଅଛି। ତାପରେ ଏମିତି ଡାଇରେକ୍ଟ ଡାଇରେକ୍ଟ ଧନିଆ ପତ୍ରଟା ଯେମିତି ଆସିବ ବାଟିକି। ଓହୋ ହୋ ହୋ, ୱାଓ, କ'ଣ ଦେଖାଯାଉଛି ଦେଖିଲେ, ଦେଖନ୍ତୁ। ଓ କ'ଣ କହିବି ଆଉ, କ'ଣ କହିବି, କିଛି କହିପାରିବିନି। ନିଜ ଘରେ ଟେଷ୍ଟ କରନ୍ତୁ, ଆପଣ ମୋତେ କହିବେ। ପୁରା ବୋବାଲ। ଯେମିତି ଆପଣମାନଙ୍କୁ କହିଲୁ ଆମେ, ଏଥିରେ ପିଆଜ ଭାଗ ଟିକେ ଅଧିକା ଦେବେ, କାହିଁକି ନା ପାଟିରେ ଦେଖନ୍ତୁ ମିଠା ମିଠା ପିଆଜ ସବୁ ବାଜୁଛି। ଡାଲି ଯେତିକି ପିଆଜ ସେତିକି, ଟିକେ କମ୍ ହେଲେ ଚଳିବ। ଧର ଡାଲି ହାଫ୍ କେଜି, ପିଆଜ 400 ଗ୍ରାମ ଚଳିବ। ଯାହାକୁ ବେଶୀ ପିଆଜ ପସନ୍ଦ ନୁହଁ, ଟିକେ କମେଇଦେବେ ଆଉ, କିନ୍ତୁ ପିଆଜଟା ରହିଲେ ଆକ୍ଚୁଆଲି ପରଫେକ୍ଟ ଟେଷ୍ଟ ଆସିବ। ଆଉ ତା ସହିତ କସ୍ତୁରୀ ମେଥି, ନନଭେଜ୍ ମସଲା ଗୋଟେ 10 ଟଙ୍କା ପାଉଚ୍, ଗୋଟେ ହାଫ୍ କେଜିରେ ଗୋଟେ। ଆଉ ଟିକେ ସ୍ପାଇସି ଦରକାର, ମାନେ ଯାହାକୁ ମସଲା ମସଲି ପସନ୍ଦ, ଆଉ ଗୋଟେ ପକେଇଦେବେ। ଆଉ 20 ଟଙ୍କାରେ ଖେଳ ଖତମ। ଟେଷ୍ଟ ତାପରେ କହିବେ, ପୁରା ବୋବାଲ ଲାଗିବ, ହେଲା। ଆଉ ଖାସ କରି ପୁରୀରେ ଖାଇବେ, ଆଉ ଯେଉଁ ରୁମାଲ ରୁଟି ହେଇଯିବ, ନହେଲେ ଚକୁଳି, ନହେଲେ ଖାଲି ରୁଟି, ନହେଲେ ପରଟା, ନହେଲେ ଲଛା ପରଟା, ଯେଉଁଥିରେ ହେଲେ ବି ଚଳିବ, ହେଲା, ଯେଉଁଥିରେ ଉଡ଼ିବ। ଆଉ ଗୋଟେ ଜିନିଷ ମୁଁ ଭାବୁଛି କ'ଣ କହିଲେ, ଆ ଦେହରେ କିଛିଟା ଆଡ଼୍ ଅନ୍ କରିହେବ। କେମିତି କହିଲେ, ଯେତେବେଳେ ଫୁଟୁଥିବ ତଡ଼କାଟା, ଡାଲି ତଡ଼କାଟା ଯେତେବେଳେ ଫୁଟୁଥିବ, ଲାଷ୍ଟ ଟାଇମ୍ରେ ଯେତେବେଳେ କସ୍ତୁରୀ ମେଥି ପଡ଼ି ସାରିଥିବ, ସେତିକିବେଳେ କ'ଣ କରିବେ, ମୁଁ ଯାହା ଭାବୁଛି, ପନିର ପୁରା ଛୋଟ ଛୋଟ ପିସ୍, କଞ୍ଚା ପନିର ପୁରା କାଟିଦେବେ, ତା ଦେହରେ ଛାଡ଼ିଦେବେ, ସେ ପୁରା ସଫ୍ଟ ସଫ୍ଟ ଲାଗିବ। ଦେଖନ୍ତୁ, ଟେଷ୍ଟ କରି କହିବେ। ଆଉ ଓହୋ, ଦେଖନ୍ତୁ ଆସିଲା ଗୋଟେ ଗରମ। ଡିପାର୍ଟମେଣ୍ଟ ଅଛନ୍ତି ଆମର ଗୋଟେ ବାଢ଼ିବା ପାଇଁ, ଖାଇବା ଡିପାର୍ଟମେଣ୍ଟଟା ମାନେ କ୍ୟାମେରା ଆଗରେ, ଦବା ଡିପାର୍ଟମେଣ୍ଟଟା ପଛପଟେ। ଯେତେବେଳେ ନନଭେଜ୍ ପେଷ୍ଟ ଆଣିବେ, କ୍ୟାଚ୍ର ନନଭେଜ୍ ପେଷ୍ଟ ଆଣିବେ ଆଉ କ୍ୟାଚ୍ର କସ୍ତୁରୀ ମେଥି ଆଣିବେ, ଦେଖି ଆପଣ ଡିଫରେନ୍ସ ପାଇପାରିବେ, ଟିକେ ବେଷ୍ଟ ଲାଗିବ। କାହିଁକି ନା ମୁଁ କସ୍ତୁରୀ ମେଥି ଦେଖିଛି କ୍ୟାଚ୍ର, ତାର ଟିକେ ବେଶୀ ଗ୍ରୀନ୍ ଗ୍ରୀନ୍ ଦେଖାଯାଏ।
ଆଉ ଗୋଟା ଗୋଟା ଥାଏ।
ଆଉ ଗୋଟା ଗୋଟା ଥାଏ। ଏଗୁଡ଼ା କ'ଣ କଲେ ଟିକେ ଦେଖିବେ ପୁରା ଟିକେ ଏମିତି ମାଟିଆ ମାଟିଆ ଦେଖାଯାଉଛି, ବୁଝିପାରିଲେ ତ? କସ୍ତୁରୀ ମେଥିଟା ଯେତେ ଫ୍ରେଶ୍ ରହିବ ନା, ଆର ଟେଷ୍ଟଟା ବେଶୀ ଭଲ ଲାଗିବ। କାହିଁକିନା ଯେହେତୁ ତଡ଼କାଟା ମେନ୍ ହେଲା କସ୍ତୁରୀ ମେଥି ଆଉ ପିଆଜର ଖେଳ। ଆଉ ଆ ଉପରେ ଟିକେ ବଟର ପକେଇଦେବେ, ଆଉ ମଜା ହେଲା ଆଉ। ଆଉ ମେନ୍ ଜିନିଷଟା ଏମିତି କହିଛି, ଏଟା ପୁରା ଗରମ ପୁରୀଟା। ଆଉ ମେନ୍ ଜିନିଷଟା ଯେମିତି କହିଲି, ସବୁବେଳେ ଅପେକ୍ଷା କରିବେ ଠିକ୍ ଟାଇମ୍ରେ। ପିଆଜଟା ବେଶୀ ଭାଜିବା ଦରକାର ନାହିଁ, ବେଶୀ ଭାଜିଦେବେ ମାନେ ଖେଳ ଖତମ ସେଠି, ଆଉ ଯାଇପାରିବନି। ବାହାରେ ବର୍ଷା ଯେହେତୁ ହେଉଥିଲା ଫାଷ୍ଟ ଦେଖିଥିବେ, ତ ମୁଁ ଭାବିଲି ଆଜି ଗୋଟେ ଗରମ ଗରମ ରେସିପି ଗୋଟେ ବନେଇବା, ଆପଣମାନଙ୍କୁ ତ ସେୟାର କରିବା, ଆଉ ଟିକେ ଲେମ୍ବୁ ଚୁପୁଡ଼ିବା, ତାପରେ ଖାଇବା। ଆଉ ଆପଣମାନେ ନିଶ୍ଚୟ ଘରେ ଜିନିଷଟା ଟ୍ରାଏ କରନ୍ତୁ। ଜୋର ବର୍ଷା ହେଲା ବୋଲି ମୁଁ କ୍ୟାଚ୍ ମସଲାଟା ପାଇଲିନି, ମାନେ ଏଇ ପାଖରୁ ଯାଇକି ନେଇଆଇଲି। ମୁଁ ୟୁଜ୍ କଲି ପ୍ରିୟା, ଆଉ ତା ସହିତ ଆଉ ଗୋଟେ କ'ଣ କସ୍ତୁରୀ ଥିଲା, MDH, ନା ମନେ ପଡ଼ୁନି, ଦେଖିବାକୁ ପଡ଼ିବ। ତ ସେଇଟା କିନ୍ତୁ ଆପଣ କ୍ୟାଚ୍ର ୟୁଜ୍ କରିବେ, କାହିଁକିନା ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ରେସିପିଟା ଟ୍ରାଏ କଲି ସେତେବେଳେ କ୍ୟାଚ୍ ୟୁଜ୍ ହେଉଥିଲା। ଆଉ ମୁଁ ଯେତେବେଳେ ଦେଖିଲି କ୍ୟାଚ୍ ମସଲାର ଭଲ ଥିଲା ସେତେବେଳେ, ହେଲା। ମାନେ ଏଇ ଦୁଇଟା, ଆଉ କ'ଣ ପାଉଡ଼ର ଫାଉଡ଼ର କ'ଣ ଭଲ ତ କହିପାରିବିନି। ଏଇ ଦୁଇଟା ହିଁ ଆଣିବେ, ଏଇଥିରେ ୟୁଜ୍ କରିବେ, ଏଇ ରେସିପିରେ ମଜା ଆସିବ। ଆଉ ପନିର ପକେଇଦେବେ, ହେଇଯିବ କ'ଣ କହିଲେ ପନିର ଡାଲ ତଡ଼କା। ଉପରେ ଟିକେ ବଟର, ସର୍ଭ କଲା ଟାଇମ୍ରେ ଟିକେ କାଟିକି ଛୋଟ ଛୋଟ ପକେଇଦେବେ, ଖେଳ ଖତମ। ହାତ ଚାଟି ଚାଟି ଖାଉଥିବ, ହାତ ଚାଟି ଚାଟି ଖାଇବ, ଖାଉଥିବେ, ତାପରେ ହାତ ଚାଟି। ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ବଢ଼ିଆ କମେଣ୍ଟ କରନ୍ତୁ। ଆପଣ ଏତେ ଭଲ ରେସିପି ଦେଖେଇଲି, ଆହୁରି ବଢ଼ିଆ ରେସିପି ନେଇକି ଆସିବି। ଆଉ ଆମର ଟେଷ୍ଟି ଟ୍ରାଭେଲ୍ ଏପିସୋଡ଼ଟା ବନ୍ଦ ହେଇଯାଇଥିଲା, ଆଗକୁ ପୁଣି ଷ୍ଟାର୍ଟ ହେବ। ଆଗକୁ ବହୁତ ସାରା ପ୍ଲାନ୍ ଅଛି। କିନ୍ତୁ ଆପଣଙ୍କ ଭିଡ଼ିଓ ନୋଟିଫିକେସନ୍ କେମିତି ଯିବ? ଯେତେବେଳେ ଯାକ ଆପଣ ଭିଡ଼ିଓ ନୋଟିଫିକେସନ୍ ଅନ୍ କରିଥିବେ ଆଉ ସବସ୍କ୍ରାଇବ୍ କରିଥିବେ। ତ ସେଇଟାକୁ ତ କେବେ କରିବା ଭୁଲିବେନି, ନହେଲେ ଆପଣଙ୍କ ଲସ୍। ମଜା ହେଲା। ଖାଲି ଗରମ ଗରମ ଆସିକି ପ୍ଲେଟ୍ରେ ପଡ଼ୁଥିବ, ଖିଆ ହେଉଥିବ, ପଡ଼ୁଥିବ, ଖିଆ ହେଉଥିବ, ଏମିତି ଚାଲିଥିବ। ବର୍ଷା ପାଗଟା ଜଣା ହେଇଛି ବୋବାଲ। ଯାହାକୁ ନନଭେଜ୍ ପସନ୍ଦ, ତାଙ୍କ ପାଇଁ ବି ଗୋଟେ ଆଇଡ଼ିଆ ଅଛି। ଅଣ୍ଡାଟା ସାଇଡ଼୍ରେ ଭାଜିଦେବେ, ଭୁଜିଆ କରିଦେବେ, ଭୁଜିଆ ଆପରେ ପକେଇକି ଘାଣ୍ଟି ଦେବେ। ଆଜି ଶନିବାରଟା, ମୁଁ ବି ସେୟା କରି ଖାଇଥାନ୍ତି। ତ ସେମାନେ ଆଜି ଏ ଭିଡ଼ିଓରେ ଏତିକି। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିବେ, ସେୟାର କରିବା ଭୁଲିବେ। ଆଉ ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ନୂଆ ମୋତେ ଦେଖୁଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ, ତ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯେମିତି ହେଲେ ଯାଆନ୍ତୁ। ଏଇଭଳିଆ ଯଦି ରେସିପି ଆପଣଙ୍କୁ ପସନ୍ଦ, ମୁଁ ଆଗକୁ ବହୁତ ବଡ଼ ବଡ଼ ରେସିପି ଆଣିବି। ଟିକେ ପାଣି ଟିକେ ପିଇବାକୁ ଶୋଷ ଲାଗିଲାଣି। ତ ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।